ଚପଲ, ମୁଣ୍ଡରେ ହେଲମେଟ୍, ସ୍କୁଟି ପଛରେ ବାକ୍ସଟିଏ ଥୋଇ ନିତି ଘରୁ ବାହାରି ଯାଆନ୍ତି ସରୋଜିନୀ। ଜୀବନରେ ଆସିଛି ଅନେକ ଝଡ଼ଝଞ୍ଜା, ହେଲେ ତାଙ୍କ ଆଖିରେ ନା ଅଫସୋସ ଅଛି ନା ଅସହାୟତା। ମୁଣ୍ଡ ଟେକି ବଞ୍ଚିବା ଜିଦ୍ରେ ମନକୁ ଟାଣ କରି ସେ ପାଦ ଦେଇଛନ୍ତି ଫୁଡ୍ ଡେଲିଭରି ବୃତ୍ତିରେ। ଯେଉଁ ବୃତ୍ତିରେ ମାଳମାଳ ପୁରୁଷ ପେଟ ଚାଖଣ୍ଡକ ପାଇଁ ସେଇ ବୃତ୍ତିକୁ ବାଛି ନେଇଛନ୍ତି କେନ୍ଦୁଝର ସହର ନିକଟ ମୁକୁନା ଗାଁର ବୋହୂ ସରୋଜିନୀ ନାୟକ। ଭୋର 4ଟାରୁ ଉଠି ଘର କାମ, ରୋଷେଇବାସ ସାରି କାମକୁ ଯାଆନ୍ତି, ଆଉ ରାତି ଯାଏ ଘରକୁ ଘର ବୁଲି ଖାଦ୍ୟ ବିତରଣ କରନ୍ତି। ସେଥିରୁ ଯାହା ଯେତିକି ରୋଜଗାର ହୁଏ ସେତିକିରେ ଋଣ ସୁଝେ, ଘର ବି ଚଳେ।
ଯାଏ ମୁଁ 11:30, 9, 10:30 ଏଇଭଳିଆ ଯାଏ, ଆଉ ଫେରେ 9, 9:30, 10 ଏଇଭଳିଆ ହେଇଯାଏ। ଏତେ ରାତି ଯାକେ ଏମାନେ କହନ୍ତି କାମ କରିବ ନାହିଁ, କିନ୍ତୁ ସେତିକି ଯାକେ ନ କଲେ ପଇସା ହୁଏନି, କେତେ ଟଙ୍କା ହେବ।
ଦୁଇ ମୁଠା ଚାଉଳ, ଦୁଇ ମୁଠା ଭାତ ତାଙ୍କୁ ଦରକାର ବଞ୍ଚିବା ପାଇଁ। ତେଣୁ ସେ କିଛି କରିକି ଆଜି ଦେଖନ୍ତୁ, ପୁଅ ପିଲାମାନେ ଯେଉଁ କାମ କରନ୍ତି ଟିକେ ପଛେଇ ଯାଆନ୍ତି, ମୁଁ କ'ଣ ଗୋଟେ ଯାଇ କରିବି। ସେ ଝିଅ ଏତେ ସାହସର ସହ କେତେ ମନସ୍ଥ କରିକି ଆଜି ଘରକୁ ଘର ଯାଇକି ଖାଦ୍ୟ ସର୍ଭ କରୁଛନ୍ତି, ପରିବେଷଣ କରୁଛନ୍ତି, ଦେଉଛନ୍ତି।
ହରିଚନ୍ଦନପୁର ବ୍ଲକ କାଳିବାଟି ଗାଁର ଝିଅ ସରୋଜିନୀ 2019ରେ ମୁକୁନା ଗାଁର ରଞ୍ଜିତ କୁମାର ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ବାପଘରେ ଖୁସିରେ ବଢ଼ିଥିବା ସରୋଜିନୀ ବିବାହ ପରେ ଦେଖିଥିଲେ ଅସୁମାରୀ ସ୍ୱପ୍ନ। ହେଲେ ସବୁ ସ୍ୱପ୍ନ ନିମିଷକେ ଚୁରମାର ହୋଇଗଲା। ମାନସିକ ରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ତଳେ ଆରପାରିକୁ ଚାଲିଗଲେ ସ୍ୱାମୀ। ତାଙ୍କ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼, ଲଦି ହୋଇଗଲା ସଂସାର ବୋଝ। ଶ୍ୱଶୁର ନଥିବାରୁ ରୋଗାକ୍ରାନ୍ତ ଶାଶୁଙ୍କ ଚିକିତ୍ସା ଓ ଘର ଚଲାଇବା ପାଇଁ ପ୍ରଥମେ କୁଲି କାମ କଲେ। ହେଲେ ତାହା ନିଅଣ୍ଟ ହେବାରୁ ଏବେ 5 ମାସ ହେଲା ସ୍କୁଟିଟିଏ ଋଣରେ କିଣି ଫୁଡ୍ ଡେଲିଭରି କରୁଛନ୍ତି।
ପୁତୁରା ଆଗରେ ବେପାର କରୁଥିଲା ଆଜ୍ଞା, ପନିପରିବା ବେପାର କରିକି ଚଳୁଥିଲେ ଆଜ୍ଞା, ବହୁତ ବଢ଼ିଆ ଚଳୁଥିଲେ। ଆଉ ପୁତୁରା ଯେତେବେଳେ ମରିଗଲା, ସେଇଠୁ ଆଜ୍ଞା ବହୁତ ଅସୁବିଧାରେ ପଡ଼ିଗଲେ। ଆଉ ତାପରେ ସେଇ ଅସୁବିଧାରେ ଆଜ୍ଞା କେତେ ଦିନ ଆଉ ଚଳିପାରିବେ? ସେମିତି ଅସୁବିଧା ପାଇଲେ, ଖାଇତେ ପାଇଲେନି ଯେତେବେଳେ, ସେଇଠୁ ବୋହୂ ଗୋଡ଼ କାଢ଼ିକି ଆଜ୍ଞା କେଉଁଝର ବାଧ୍ୟ ହେଇକି ଗଲେ ତାମାନେ ପାର୍ସଲ ବାଣ୍ଟିବା ପାଇଁ ଆଜ୍ଞା।
ପେଟ ପାଇଁ କିଏ ଭିକ ମାଗେ, କିଏ ଚୋରି କରେ। ନିୟତି ମାଡ଼ରେ ଭାଙ୍ଗି ପଡ଼ନ୍ତି କେତେ କେତେ ବଳି ମହାବଳି। ହେଲେ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବା ପରେ ବି ଅଣ୍ଟା ସଳଖି ଜୀବନ ବାଟରେ ଆଗେଇ ଚାଲିଥିବା ଡେଲିଭରି କୁଇନ୍ ସରୋଜିନୀ ନିଶ୍ଚିତ ରୂପେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।